ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ କେତୋଟି ବିଗ୍ରହରେ ଆମକୁ ଦର୍ଶନ ଦିଅନ୍ତି? ଆମେ ଜାଣେ କେବଳ ମହାପ୍ରଭୁଙ୍କର ଦାରୁ ବିଗ୍ରହ ନା, ଶାସ୍ତ୍ରୀୟ ପରିଭାଷାରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହିଛନ୍ତି 7 ବିଗ୍ରହ। ଆସନ୍ତୁ ସେ ସମ୍ପର୍କରେ ଶାସ୍ତ୍ରୀୟ ଧାରାରେ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ କ୍ଷେତ୍ରଂ ସୁମନ୍ଦିରମିଦଂ ଚ ମହାପ୍ରସାଦ କଳ୍ପଦ୍ରୁମୋରଥ ବର କିଳ ଯଜ୍ଞ ସିଂହ ଦାର୍ବାକୃତି ସ୍ୱୟମମି ପରିଦର୍ଶନୀୟା କ୍ଷେମାୟ ସପ୍ତ ପୁରୁଷୋତ୍ତମ ବିଗ୍ରହାସ୍ୟୁ। ଶାସ୍ତ୍ରକାର କହୁଛନ୍ତି ଇଏ 7 ବିଗ୍ରହ ହଉଛନ୍ତି ମହାପ୍ରଭୁଙ୍କର, ଏବଂ ଏ 7 ବିଗ୍ରହରୁ ଯେଉଁ ବିଗ୍ରହକୁ ଆପଣ ଦର୍ଶନ କରିବେ ସମାନ ପୁଣ୍ୟ ମିଳିବ। ଏକ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିଦେଲେ, ଆମେ ଯାଇକି ପହଞ୍ଚିଗଲେ କ୍ଷେତ୍ରରେ, ସେ ଭୂମିକି ସ୍ପର୍ଶ କରିଦେଲେ, ଦର୍ଶନ କରିଦେଲେ, ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ମିଳେ ବୋଲି ଶାସ୍ତ୍ରୀୟ ପରିଭାଷା କୁହନ୍ତି। ଆପଣମାନେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ 11 ନମ୍ବର ଶ୍ଲୋକ ଯଦି ପଢିବେ, ଏହାର ତତ୍ତ୍ୱ ଜାଣିବେ। ଏତତ୍ କ୍ଷେତ୍ର ବରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ୍ ଯତ୍ରାସ୍ତି ସ୍ୱନାମ୍ନା ଖ୍ୟାପିତଂ ହି ତତ୍। ଏଇ କ୍ଷେତ୍ର ହଉଛନ୍ତି ମହାପ୍ରଭୁଙ୍କର ବପୁ। କହିଲେ ଦ୍ୱିତୀୟରେ ନା ଏଇ ଯୋଉ ଶ୍ରୀମନ୍ଦିର, କଳେବରଂ ଭଗବତଃ ପ୍ରାସାଦଂ ସୁମନୋହରମ ପ୍ରତିଷ୍ଠାୟ ଭରଦ୍ୱାଜ ସହସ୍ରଧ୍ୱଜ ମୁଚ୍ଛ୍ରିତମ। ଏଇ ଯୋଉ ପ୍ରାସାଦ, ଇଏ ପ୍ରାସାଦ ବା ଶ୍ରୀମନ୍ଦିର, ଇଏ ହଉଛନ୍ତି ମହାପ୍ରଭୁଙ୍କର କଳେବର। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 27 ଅଧ୍ୟାୟ 78 ନମ୍ବର ଶ୍ଲୋକ। ତାପରେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ରଥ, ଏ ରଥ ମଧ୍ୟ ମହାପ୍ରଭୁଙ୍କର ବିଗ୍ରହ। ଆସନଂ ଜଗତାଂ ଭୂପ ସ୍ୱୟଂ ଶ୍ୱାସନ ବିଗ୍ରହ ତଜ୍ଜାନେ ଜଗତାଂ ନାଥ ସ୍ତତୋ ଜାନଂ ନ ବିଦ୍ୟତେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ 25 ଅଧ୍ୟାୟ 12 ନମ୍ବର ଶ୍ଲୋକ। କହିଲେ ଇଏ ମନ୍ଦିର ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ। ତାହେଲେ କ୍ଷେତ୍ର ହେଲା, ମନ୍ଦିର ହେଲେ ଏବଂ ରଥ ହେଲେ। ତାପରେ ଚତୁର୍ଥ କଣ ନା ମହାପ୍ରଭୁଙ୍କର ଯୋଉ ନୈବେଦ୍ୟ, ଯାହାକୁ ଆମେ ମହାପ୍ରସାଦ ବୋଲି କହୁଛେ, ନିବେଦିତାନ୍ୟ ମନ୍ୟାପି ମୂର୍ତ୍ତିରୀଶସ୍ୟ କଳ୍ପିତା। ମୂର୍ତ୍ତିରୀଶସ୍ୟ ଅର୍ଥାତ୍ ଏଇ ଯୋଉ ଅନ୍ନ, ନିବେଦିତାନ୍ନ ମନ୍ୟାପି ମୂର୍ତ୍ତିରୀଶସ୍ୟ ବର୍ତ୍ତତେ ପାବନଂ ତଦପି ପ୍ରୋକ୍ତ ମୁଚ୍ଛିଷ୍ଟାନ୍ନଂ ନିବେଦିତମ୍। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 38 ଅଧ୍ୟାୟ 49 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଇଏ ମହାପ୍ରସାଦ ହଉଛନ୍ତି ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱରୂପ ବା ବିଗ୍ରହ। କହିଲେ ମହାପ୍ରସାଦକୁ ଦର୍ଶନ କରିଦେଲେ ପ୍ରାପ୍ତ ହେଲେ ତ ବହୁତ ଭଲ, କେବଳ ଦର୍ଶନ କଲେ ଦର୍ଶନାନ ମୁକ୍ତି। ମହାପ୍ରଭୁ ଯେମିତି ମୁକ୍ତି ବିଧାନ କରନ୍ତି ତାଙ୍କ ଦର୍ଶନରେ, ମହାପ୍ରସାଦ ଦର୍ଶନର ମଧ୍ୟ ସମଧିକ ଫଳ। କହିଲେ ଆଉ ପଞ୍ଚମ କଣ ନା ଯତ୍ରାୟଂ ଯୂପ ସଦୃଶो ନ୍ୟଗ୍ରୋଧସ୍ତିଷ୍ଠତେ ମହାନ ଜଂ ଗୃହୀତ୍ୱା କ୍ଷେତ୍ରମିଦଂ ନ୍ୟଗ୍ରୋଧ ଈଶିତୁସ୍ତନୁଃ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟମ 3 ଅଧ୍ୟାୟ 10 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କୁହାଯାଉଛନ୍ତି ଯେ ଯୋଉ କଳ୍ପବୃକ୍ଷ ଅଛନ୍ତି ଶ୍ରୀମନ୍ଦିର ପରିସର ଭିତରେ, ସେ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ। ନ୍ୟଗ୍ରୋଧ ଈଶିତୁଃ ତନୁଃ, ଈଶିତା ବୋଲେ ହଉଛନ୍ତି ଜଗନ୍ନାଥ, ତାଙ୍କ ତନୁ ବୋଲେ ଶରୀର ହଉଛନ୍ତି ନ୍ୟଗ୍ରୋଧ ବା କଳ୍ପବୃକ୍ଷ। କହିଲେ ଇଏ ହେଲେ 5। ଷଷ୍ଠ ହଉଛନ୍ତି ମହାପ୍ରଭୁ ଯୋଉ ଆଦ୍ୟ ମୂର୍ତ୍ତିରେ ଆମକୁ ଦର୍ଶନ ଦେଇଥିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦୃଷ୍ଟିରେ। ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ କୋଉ ମୂର୍ତ୍ତିଙ୍କୁ ଦର୍ଶନ କଲେ? ଯଜ୍ଞ ନୃସିଂହ। ଆଦ୍ୟା ମୂର୍ତ୍ତିର ଭଗବତଃ ନରସିଂହାକୃତିର୍ନୃପ ନାରାୟଣୀନ ପ୍ରଥିତୋ ମଦନୁଗ୍ରହ ତସ୍ତ୍ୱୟି। କହିଲେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 28 ଅଧ୍ୟାୟରେ ସ୍ପଷ୍ଟ ଭାବରେ କୁହାଯାଇଛନ୍ତି ଯେ ଏଇ ଯୋଉ ଆଦ୍ୟା ମୂର୍ତ୍ତିର ଭଗବତ, ମହାପ୍ରଭୁଙ୍କର ଆଦ୍ୟ ମୂର୍ତ୍ତି ହଉଛନ୍ତି ଯଜ୍ଞ ନୃସିଂହ। ତେଣୁ ଯିଏ ଜଣେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିଦେଲେ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ଫଳ ମିଳିବ। ସେ ଯଜ୍ଞ ନୃସିଂହ କୋଉଠି ଅଛନ୍ତି? ମୁକ୍ତି ମଣ୍ଡପ ପାର୍ଶ୍ୱରେ। ଏବଂ ଯଦି ଗୁଣ୍ଡିଚା ମଣ୍ଡପକୁ ଆପଣ ଅବଲୋକନ କରିବେ, ତାହେଲେ ଗୁଣ୍ଡିଚା ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ନରସିଂହ ବିଦ୍ୟମାନ। ତେଣୁ ଇଏ ନୃସିଂହଙ୍କୁ ଦର୍ଶନ କରିବା ଦ୍ୱାରା ମଧ୍ୟ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ମିଳେ ବୋଲି କୁହାଯାଏ। ତେଣୁ ଇଏ ସପ୍ତ ସ୍ୱରୂପରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆମମାନଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରୁଛନ୍ତି। ତେଣୁ ଆସନ୍ତୁ, କେବଳ ମହାପ୍ରଭୁଙ୍କ ଦର୍ଶନ ନୁହେଁ, ମହାପ୍ରଭୁଙ୍କ ଦର୍ଶନ ଆପଣ ଏଇ 6ଟି ଅନ୍ୟ ଦର୍ଶନ ଦେଖିଲେ, ଏକରେ ହେଲେ କ୍ଷେତ୍ର, ଦୁଇରେ ମନ୍ଦିର, ତିନିରେ ରଥ, ଚାରିରେ ମହାପ୍ରସାଦ, 5ରେ କଳ୍ପବୃକ୍ଷ, 6ରେ ଯଜ୍ଞ ନୃସିଂହ ବା ଆଦି ନୃସିଂହ ଏବଂ 7ରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ। ଇଏ 7 ମୂର୍ତ୍ତି ଯେକୌଣସି ପ୍ରକାରରେ ଆମେ ଦର୍ଶନ କଲେ ସମାନ ପୁଣ୍ୟ ମିଳିବ। ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଦ୍ୱାରା ଆମେ କୃତାର୍ଥୀକୃତ ହବା। ଜୟ ଶ୍ରୀ ଜଗନ୍ନାଥ।